ଗୋଟେ ନିର୍ବାଚନ ମଣ୍ଡଳୀ, 24 ବର୍ଷର ଶାସନ, ଆଉ ଗୋଟିଏ ରାତିରେ ପୂରା ଖେଳ ବଦଳିଗଲା। ଦେଖନ୍ତୁ, ନିର୍ବାଚନ କହିଲେ ଖାଲି ଭୋଟ ଗଣିବାକୁ ବୁଝାଏନି। ଏଇଟା ହେଉଛି ଲୋକଙ୍କର ସେଇ ନୀରବ ସ୍ୱରକୁ ଶୁଣିବାର ଗୋଟେ କଳା। ଆଉ ଆଜି ଆମେ ସେହି ସ୍ୱରକୁ ଡାଟା ଭିତରେ ଖୋଜିବାକୁ ଯାଉଛେ।
ପ୍ରତ୍ୟେକ ନିର୍ବାଚନର ଫଳାଫଳ, ଜାଣନ୍ତି, ଗୋଟେ କାହାଣୀ କହିଥାଏ। ଏଥିରେ ଅତୀତର ଭୁଲ ବି ଥାଏ ଆଉ ଭବିଷ୍ୟତ ପାଇଁ ସଂକେତ ବି ଥାଏ। ଆଟାବିରାରେ ଯାହା ଘଟିଲା, ସେଇଟା କେବଳ ଗୋଟିଏ ଆସନର କଥା ନୁହେଁ ନା, ଏହା ଆଗାମୀ ରାଜନୀତି ପାଇଁ ଏକ ବହୁତ ବଡ଼ ଶିକ୍ଷା। ତେବେ ଆସନ୍ତୁ, ଏହି କାହାଣୀର ପ୍ରତ୍ୟେକ ପୃଷ୍ଠାକୁ ଓଲଟାଇ ଦେଖିବା।
ତେବେ ଆଜି ଆମେ ଆଟାବିରା ନିର୍ବାଚନ ମଣ୍ଡଳୀର 2024 ଫଳାଫଳକୁ ପୂରା ଗଭୀର ଭାବେ ବିଶ୍ଳେଷଣ କରିବା। ଆପଣ ଭାବୁଥିବେ, ଏତେ ଆସନ ଛାଡ଼ି ଆଟାବିରା କାହିଁକି? କାରଣ ଏଠି ଯେଉଁ ପରିବର୍ତ୍ତନ ହେଇଛି, ତାହା ଓଡ଼ିଶାର ବଡ଼ ରାଜନୈତିକ ଚିତ୍ରକୁ ସିଧାସଳଖ ଦେଖାଉଛି। ଆମେ ଆମର ଏହି ବିଶ୍ଳେଷଣକୁ ଛଅଟି ଭାଗରେ ବାଣ୍ଟିଛେ। ପ୍ରଥମେ ଆଟାବିରାର ସ୍ପନ୍ଦନ ବୁଝିବା। ତାପରେ ସଂଖ୍ୟାଗୁଡ଼ିକ କ'ଣ କହୁଛି ଦେଖିବା। ପରାଜୟର କାରଣ କ'ଣ ଥିଲା ତାକୁ ଖୋଜିବା। ଏକ ୱିନ୍ ବ୍ୟାକ୍ ବ୍ଲୁପ୍ରିଣ୍ଟ କ'ଣ ହୋଇପାରେ, କ୍ଷେତ୍ରସ୍ତରରେ କେମିତି କାମ କରିବାକୁ ହେବ, ଆଉ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଶ୍ୱାସର ଜନାଦେଶ।
ଠିକ୍ ଅଛି, ତେବେ ଆସନ୍ତୁ ପ୍ରଥମ ଭାଗରୁ ଆରମ୍ଭ କରିବା। କୌଣସି ବି ସଂଖ୍ୟା ଭିତରକୁ ଯିବା ଆଗରୁ ସେ ଜାଗାର ମାଟି ଆଉ ଲୋକଙ୍କୁ ବୁଝିବାଟା ସବୁଠୁ ବେଶୀ ଜରୁରୀ।
ଆଟାବିରା ଓଡ଼ିଶାର ଶସ୍ୟ ଭଣ୍ଡାର ବୋଲି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏକଦମ ହୃଦୟରେ। ଏଠିକାର ଅର୍ଥନୀତି ପୂରାପୂରି ମାଟି ସହ ଯୋଡ଼ି ହୋଇ ରହିଛି। ସେଥିପାଇଁ ତ ରାଜନୀତି ବି ଜଳସେଚନ, ଫସଲର ଦାମ ଆଉ ଗାଁର ଯୁବକମାନଙ୍କର ରୋଜଗାରକୁ ନେଇ ହିଁ ଘୂରିଥାଏ। ଆଉ ହଁ, ଗୋଟେ କଥା ମନେ ରଖିବାକୁ ହବ, ଏଇଟା ଗୋଟେ ଅନୁସୂଚିତ ଜାତି ବା ଏସ୍ସିଙ୍କ ପାଇଁ ସଂରକ୍ଷିତ ଆସନ, ଯାହା ଏହାର ରାଜନୈତିକ ସମୀକରଣକୁ ଆହୁରି ଜଟିଳ କରିଦିଏ।
ଯଦି ଏଠାକାର ଜନସଂଖ୍ୟାକୁ ଦେଖିବା, ତେବେ ପାଖାପାଖି 25% ଅନୁସୂଚିତ ଜାତି, 15% ଅନୁସୂଚିତ ଜନଜାତି ଆଉ ବାକି 60% ହେଲେ ଅନ୍ୟାନ୍ୟ ବର୍ଗର ଲୋକ। ତେବେ ମଜାର କଥା ହେଲା, ଆସନଟା ଏସ୍ସିଙ୍କ ପାଇଁ ସଂରକ୍ଷିତ ହେଲେ ବି ଜିତିବାର ଚାବିକାଠି କିନ୍ତୁ ବାକି 75% ଭୋଟରଙ୍କ ହାତରେ ରହିଥାଏ। ତେଣୁ ଏଠି ସାମାଜିକ ଇଞ୍ଜିନିୟରିଂ ହିଁ ଶେଷ କଥା କହିଥାଏ।
ଆସନ୍ତୁ ଏବେ ସିଧାସଳଖ ସେହି ସଂଖ୍ୟାଗୁଡ଼ିକ ଉପରକୁ ଯିବା, ଯାହା 2024 ନିର୍ବାଚନର ସ୍ପଷ୍ଟ ଚିତ୍ର ଆମ ସାମ୍ନାରେ ରଖୁଛି।
ଏଇ ସଂଖ୍ୟାଟା ଦେଖନ୍ତୁ, 39.14%। ଏତିକି ଭୋଟ ମିଳିଥିଲା ଶାସକ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଯୋଉ ଦଳ 24 ବର୍ଷ ଧରି କ୍ଷମତାରେ ଥିଲା, ତାଙ୍କ ପାଇଁ ଏହା କୌଣସି ବଡ଼ ଧକ୍କାଠୁ କମ୍ ନଥିଲା। ଗୋଟେ ଅଭେଦ୍ୟ ଦୁର୍ଗରେ ଏତେ ବଡ଼ ଘା।
ଆଉ ଏପଟେ ଦେଖନ୍ତୁ ବିଜୟର ସଂଖ୍ୟା, 55.17%। ଭାରତୀୟ ଜନତା ପାର୍ଟିର ନିହାର ରଞ୍ଜନ ମହାନନ୍ଦଙ୍କୁ ମିଳିଥିବା ଏହି ବିପୁଳ ସମର୍ଥନ ପରିବର୍ତ୍ତନ ହେବାର ସ୍ପଷ୍ଟ ସଂକେତ ଦେଉଥିଲା।
ଦୁଇ ଦଳ ଭିତରେ ଭୋଟ ବ୍ୟବଧାନ କେତେ ଥିଲା ଜାଣନ୍ତି? 28,910 ଭୋଟ। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ହେଉଛି ପରାଜୟର ଗଭୀରତା ଆଉ ଆଗାମୀ ରାସ୍ତା ଯେ କେତେ କଠିନ, ତାର ଗୋଟେ ସ୍ପଷ୍ଟ ପ୍ରମାଣ। ଫଳାଫଳ ତ ଆମ ସାମ୍ନାରେ ଅଛି, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏହି ସଂଖ୍ୟାଗୁଡ଼ିକ ଏତେ ବଡ଼ ମାତ୍ରାରେ କାହିଁକି ବଦଳିଲା? କ'ଣ ହେଲା ଯେ ଏମିତି ହେଲା? ଆସନ୍ତୁ ଏହାର କାରଣ ଟିକେ ଖୋଜିବା। ବିଜେଡିର ଯାତ୍ରାକୁ ଟିକେ ଦେଖନ୍ତୁ। 2009ରୁ 2019, 10 ବର୍ଷ ଧରି ଲଗାତାର ଭୋଟ ହାର ବଢ଼ି ବଢ଼ି ଚାଲିଥିଲା, ପାଖାପାଖି 49% ପାଖରେ ପହଞ୍ଚି ଯାଇଥିଲା। କିନ୍ତୁ 2024ରେ ଗୋଟିଏ ଝଟକାରେ ପ୍ରାୟ 10% ଖସିଗଲା। ଏହି ହଠାତ୍ ପତନର କାରଣ କ'ଣ ହୋଇପାରେ?
ଏହି ଚାର୍ଟଟି ପୂରା କାହାଣୀକୁ ଏକଦମ ସହଜ କରିଦେଉଛି। ମାତ୍ର 5 ବର୍ଷ ଭିତରେ ବିଜେଡି 10% ଭୋଟ ହରାଇଲା, ଆଉ ସେପଟେ ବିଜେପି ପ୍ରାୟ 19% ଭୋଟ ନିଜ ପଟକୁ ନେଇ ଆସିଲା। ଏହାକୁ ରାଜନୀତିରେ ଗୋଟେ ସ୍ୱିଙ୍ଗ କୁହାଯାଏ, ଆଉ ଏହା ଏକ ପ୍ରକାରର ରାଜନୈତିକ ସୁନାମି ଭଳି ଥିଲା।
ତେବେ ଏହି ରାଜନୈତିକ ଭୂକମ୍ପର କାରଣ କ'ଣ ଥିଲା? ଦେଖନ୍ତୁ, ଏହାର ମୂଳରେ ଥିଲା 24 ବର୍ଷର ଶାସନ ପରେ ଆସୁଥିବା ଗୋଟେ ସ୍ୱାଭାବିକ ସରକାର ବିରୋଧୀ ମନୋଭାବ। ଆଉ ଏହି ମନୋଭାବକୁ ବିଜେପିର ପରିବର୍ତ୍ତନ ନାରା ଆହୁରି ବଢ଼େଇ ଦେଲା। ଏହା ସହିତ କୃଷି ସଙ୍କଟ ଓ ବେକାରୀ ଭଳି ସମସ୍ୟା ତ ଥିଲା, ଯାହା ଲୋକଙ୍କୁ ଏକ ବିକଳ୍ପ ଖୋଜିବା ପାଇଁ ବାଧ୍ୟ କଲା।
ଠିକ୍ ଅଛି, ସମସ୍ୟାଗୁଡ଼ିକୁ ତ ଆମେ ଚିହ୍ନଟ କରିଦେଲେ। ଏବେ ପ୍ରଶ୍ନ ଉଠୁଛି, ଏହି ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଥରେ ଯୋଡ଼ିବା ପାଇଁ ରଣନୈତିକ ରାସ୍ତା କ'ଣ ହେବା ଦରକାର?
କୌଣସି ବି ଲଢ଼େଇ ପୂର୍ବରୁ ନିଜକୁ ଚିହ୍ନିବା ବହୁତ ଜରୁରୀ। ତେବେ ବିଜେଡିର ଶକ୍ତି କ'ଣ? ଶକ୍ତି ହେଉଛି ପ୍ରାର୍ଥୀଙ୍କର ସ୍ଥାନୀୟ ସମ୍ପର୍କ ଆଉ ସରକାରର କଲ୍ୟାଣକାରୀ ଯୋଜନାଗୁଡ଼ିକ।
କିନ୍ତୁ ଦୁର୍ବଳତା ବି ଅଛି। ସାଂଗଠନିକ ସ୍ତରରେ ଗୋଟେ କ୍ଳାନ୍ତି ଆସିଯାଇଛି, ଆଉ ଲୋକଙ୍କ ସହ ସିଧାସଳଖ ସମ୍ପର୍କରେ ବି କିଛିଟା ଫାଟ ସୃଷ୍ଟି ହୋଇଛି। ଆଉ ସୁଯୋଗ? ସୁଯୋଗ ହେଉଛି ସେଇ ଫାଟକୁ ପୂରଣ କରିବା, ଲୋକଙ୍କର ଛୋଟ ଛୋଟ ସମସ୍ୟାକୁ ନେଇ କାମ କରିବା। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ତାହା ହେଉଛି ବିଜେପିର ଶକ୍ତିଶାଳୀ ପ୍ରଚାର, ଯାହାକୁ ମୁକାବିଲା କରିବା ସହଜ ନୁହେଁ।
ରଣନୀତି ତ କେବଳ କାଗଜରେ ରହିଗଲେ ଚଳିବନି, ଏହାକୁ ମାଟି ଉପରେ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପକ୍କା କାର୍ଯ୍ୟଯୋଜନା ଦରକାର।
ବିଶ୍ୱାସ ଫେରାଇ ଆଣିବା ଗୋଟିଏ ଦିନର କାମ ନୁହେଁ, ଏଥିପାଇଁ ଲଗାତାର ଚେଷ୍ଟା ଦରକାର। ଧରାଯାଉ, ନିର୍ବାଚନର 90 ଦିନ ଆଗରୁ ଲୋକଙ୍କ ପାଖକୁ ଯାଇ କେବଳ ସେମାନଙ୍କ କଥା ଶୁଣିବା। 60 ଦିନ ଆଗରୁ ସେମାନଙ୍କ ସମସ୍ୟାକୁ ନେଇ ଏକ ସ୍ଥାନୀୟ ଇସ୍ତାହାର ବାହାର କରିବା। 45 ଦିନ ଆଗରୁ ଗାଁ ଗାଁ ବୁଲି ନୂଆ ପ୍ରତିଶ୍ରୁତି ଦେବା। ଆଉ ଶେଷ 30 ଦିନରେ ଏକ ବଡ଼ ଧରଣର ଅଭିଯାନ କରି ଲୋକଙ୍କ ମନରେ ଭରସା ଜନ୍ମାଇବା।
ଆଜିକାଲି ଲଢ଼େଇ ଖାଲି ମଇଦାନରେ ହେଉନି, ମୋବାଇଲ ଫୋନ୍ରେ ବି ହେଉଛି। ଏଥିପାଇଁ ସ୍ଥାନୀୟ ଯୁବକମାନଙ୍କୁ ନେଇ ଗୋଟେ ଡିଜିଟାଲ ଟିମ୍ ଗଢ଼ିବାକୁ ପଡ଼ିବ। ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ସିଧା ବାର୍ତ୍ତା ପଠାଇବା, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଠିକ୍ ଭୋଟରଙ୍କ ପାଖରେ ପହଞ୍ଚିବା, ଆଉ ସବୁଠୁ ଜରୁରୀ କଥା, ବିରୋଧୀଙ୍କର ମିଛ ଖବରର ତୁରନ୍ତ ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ହେବ।
ଏତେ ସବୁ ରାଜନୈତିକ କସରତ, ଏତେ ରଣନୀତି, ଏସବୁର ଶେଷ ଲକ୍ଷ୍ୟ କ'ଣ? ଲକ୍ଷ୍ୟ କେବଳ ଗୋଟିଏ, ଲୋକଙ୍କର ବିଶ୍ୱାସକୁ ପୁଣି ଥରେ ଜିତିବା।
ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି। କ'ଣ କେବଳ ଡାଟାକୁ ନେଇ ତିଆରି ହୋଇଥିବା ଗୋଟେ ବ୍ଲୁପ୍ରିଣ୍ଟ ଲୋକଙ୍କ ସହ ଭାଙ୍ଗିଯାଇଥିବା ସମ୍ପର୍କକୁ ପୁଣି ଯୋଡ଼ିପାରିବ? ନା ବିଶ୍ୱାସ ଏମିତି ଗୋଟେ ଜିନିଷ ଯାହା ଥରେ ହଜିଗଲେ ଆଉ କେବେ ବି ପୂରାପୂରି ଫେରିପାଏ ନାହିଁ?
ଶେଷରେ ଏହି ସମସ୍ତ ବିଶ୍ଳେଷଣର ସାରାଂଶକୁ ଆମେ ଗୋଟିଏ ବାକ୍ୟରେ କହିପାରିବ। ଆପଣ ଭିଡ଼ କିଣିପାରିବେ, କୋଳାହଳ ବି ଭଡ଼ାରେ ଆଣିପାରିବେ, କିନ୍ତୁ ଯଦି ଆପଣଙ୍କୁ ପ୍ରକୃତ ବିଜୟ ଦରକାର, ତେବେ ଆପଣଙ୍କୁ ଲୋକଙ୍କ ବିଶ୍ୱାସ ଅର୍ଜନ କରିବାକୁ ପଡ଼ିବ। ଏହା ହିଁ ହେଉଛି ଆଟାବିରା ନିର୍ବାଚନର ସବୁଠୁ ବଡ଼ ଶିକ୍ଷା।